ସଞ୍ଜୟ କୁମାର ସେଠୀ, adviser, capital hospital.
ଏ ଯେଉଁ ନୂଆ ଆଡ଼ଭାଇଜର ଉପଦେଷ୍ଟା ପୋଷ୍ଟ ବାହାରିଲା, ହସ୍ପିଟାଲ କ'ଣ କରେ, କାମ କ'ଣ ତାର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା, ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ସେ ଲକ୍ଷ୍ୟରେ ନେଇ ସ୍ୱାସ୍ଥ୍ୟ ବିଭାଗ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ରଖିଛି, ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ସବୁ ଜନସାଧାରଣମାନଙ୍କୁ ଯେଉଁ ସେବା ଯୋଗାଇ ଦିଆଯାଉଛି, ସେ ବିଚ୍ଛିନ୍ନାଞ୍ଚଳ ଠାରୁ ନେଇ ଉପକୂଳ ପର୍ଯ୍ୟନ୍ତ ଆମର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରା ଅନୁଯାୟୀ ସମସ୍ତଙ୍କ ଜୀବନ ମୂଲ୍ୟବାନ ଯେହେତୁ ଆମେ ତାକୁ ସବୁ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପ୍ରତିବଦ୍ଧ।
ଆଚ୍ଛା, ଏଇ ଯେଉଁ ଲୋକମାନଙ୍କ ଅଭିଯୋଗ ଆସୁଛି, ବିଏସ୍କେୱାଇ କାର୍ଡ଼ ପ୍ରାଇଭେଟ୍ ହସ୍ପିଟାଲ ମାନେ କାମ କରୁନି, ଲୋକ କାର୍ଡ଼ ଦେଖେଇଲେ ବି ପଇସା ଦେଉଛନ୍ତି।
ଏହା ଯେଭଳି ଭାବରେ ପୁନରାବୃତ୍ତି ନ ଘଟିବ, ଯେକୌଣସି ହସ୍ପିଟାଲ ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ଏ ପ୍ରକାରର ନ ହେବା ପାଇଁ ଆମ ପକ୍ଷରୁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ ଏବଂ ଏ ପ୍ରକାର ଯଦି କୌଣସି ଜାଗାରେ ଆପଣଙ୍କର ନଲେଜକୁ ଆସୁଛି, ନିଶ୍ଚିତ ଭାବରେ ଆମେ ଏହାକୁ ମାନେ ତା'ର ପୁନରୁଦ୍ଧାର କରିବା ସହିତ ତାଙ୍କର ଯେମିତି ପୁନରାବୃତ୍ତି ନ ହେବ ସେଥିପ୍ରତି ସଚେତନ ହେବୁ।
କ୍ୟାପିଟାଲ ହସ୍ପିଟାଲ ଆଧୁନିକୀକରଣ ଆଉ ସେଠି ଯେଉଁ କଲେଜ କ୍ଲାସ୍ ରୁମ୍ ଖୋଲା ହେଉଛି, ପିଜି କ୍ଲାସ୍ ଖୋଲା ହେଉଛି, ତା ଉପରେ କ'ଣ କହିବେ?
ଆପଣ ଜାଣିଛନ୍ତି, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଉପରେ ଏଣ୍ଟାୟାର ସବୁ ଡିଷ୍ଟ୍ରିକ୍ଟର ଲୋକମାନେ ପ୍ରାୟତଃ ରେଫର ହେଇକି ଏଠିକି ଆସନ୍ତି। ତେଣୁକରି ଏ ପ୍ରକାରର ସେବା ଏଠି ବର୍ତ୍ତମାନ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଜଣ ପିଜି ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଏଠାରେ ପାଠ ପଢ଼ିବା ପାଇଁ ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ କ୍ୟାପିଟାଲ ହସ୍ପିଟାଲ ଏ ସମସ୍ତ ଜନସାଧାରଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ ଏବଂ ବହୁ ଭଲ ସେବା ଏଠି ଯୋଗାଇ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏବଂ ଆଗକୁ ମଧ୍ୟ ଏ ଚେଷ୍ଟା ଆମର ଜାରି ରହିବ।
ଧନ୍ୟବାଦ।